ନଭେମ୍ବର 2ରେ ହେବାକୁ ଯାଉଛି ଭାରତ ଶ୍ରୀଲଙ୍କା ଦିନିକିଆ ମ୍ୟାଚ୍। ଗତକାଲି ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି ଶ୍ରୀଲଙ୍କାର ଖେଳାଳିମାନେ ଆସି ପହଞ୍ଚିଛନ୍ତି। ପ୍ରଶାସନର କଡ଼ା ସୁରକ୍ଷା ଏବଂ ହୋଟେଲ ମେଫେୟାରର ଓଡ଼ିଆ ପରମ୍ପରାରେ ସ୍ୱାଗତ କରି ପାଛୋଟି ନେଇଛନ୍ତି ଖେଳାଳିମାନଙ୍କୁ। ସମସ୍ତଙ୍କ ମନରେ ଦେଖାଦେଇଛି ଖେଳ ପାଇଁ ଥିବା ଉତ୍ସାହ। ଆଜି ଭାରତୀୟ ଟିମ୍ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ଯାଇଥିବା ବେଳେ ଆସନ୍ତାକାଲି ଅପରାହ୍ନରେ ଶ୍ରୀଲଙ୍କା ଟିମ୍ ପ୍ରାକ୍ଟିସ୍ ପାଇଁ ଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ହେଲେ କେତେବେଳେ ପ୍ରାକ୍ଟିସ୍ ଟାଇମ୍ ରହିଛି, କ'ଣ କ'ଣ ସବୁ?
ଦୁଇଟା ଟିମ୍ ତ କାଲି ଇଣ୍ଡିଆ ପଳେଇଥିଲା, ଆଜି ବି ସଞ୍ଜୟ ବାଙ୍ଗାଲ, ଧବଲ କୁଲକର୍ଣ୍ଣି ଆସି ପହଞ୍ଚିଗଲେ। ଶ୍ରୀଲଙ୍କା ଟିମ୍ର ସିଡ୍ୟୁଲ୍ ଥିଲା 12:55, କିନ୍ତୁ 15 ମିନିଟ୍ ଆଗରୁ ଆସି ପହଞ୍ଚିଗଲେ, ହୋଟେଲରେ ଆସି ପହଞ୍ଚିଗଲେଣି। ମୁଁ ଧନ୍ୟବାଦ ଦେବି କମିଶନର ପୋଲିସ, ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଥିଲେ। ଆରାମରେ ସେ କୌଣସି ଅସୁବିଧା ନାହିଁ, ସିକ୍ୟୁରିଟି ବଳୟ ଭିତରେ ଆସି ସେମାନେ ଏଠି ପହଞ୍ଚିଗଲେ। ଯାହା ସୂଚନା ଆମକୁ ଦେଲେ ତାଙ୍କ ଶ୍ରୀଲଙ୍କାନ ଆଟପଟ୍ଟୁ, ସେମାନେ କାଲି ଆଜି ପ୍ରାକ୍ଟିସ୍ ଯିବାର ଥିଲା ବୋଧେ ଆଗରୁ, କିନ୍ତୁ କାଲି ମ୍ୟାଚ୍ ସେ ଟାୟାର୍ଡ଼ ହେଇଛନ୍ତି ବୋଧେ, କାଲି 3ଟା ବେଳେ ଏଠୁ ପ୍ରାକ୍ଟିସ୍ ପାଇଁ ବାହାରିବେ ଷ୍ଟାଡ଼ିୟମ୍।
ଜାତୀୟ ଏବଂ ଆନ୍ତର୍ଜାତୀୟ ଖେଳାଳିଙ୍କ କଡ଼ା ସୁରକ୍ଷାରେ ଅଣ୍ଟା ଭିଡ଼ି ରହିଛି ପ୍ରଶାସନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।